ଆଜିଠୁ ମନ୍ତ୍ରଧ୍ୱନିରେ କମ୍ପି ଉଠିବ କେନ୍ଦୁମୁଣ୍ଡି ମଣ୍ଡପ। ଗତକାଲି କଳସ ଯାତ୍ରା ସମ୍ପନ୍ନ ହୋଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କେନ୍ଦୁମୁଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ 16 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ। ବୁଧବାର ଦିନ କେନ୍ଦୁମୁଣ୍ଡି ମଣ୍ଡପରେ ପୂଜାପାଠ ପରେ ସମସ୍ତ କର୍ତ୍ତାଙ୍କ ସହିତ ଶହ ଶହ ସଂଖ୍ୟାରେ ମହିଳାମାନେ ବାଜା ଓ ଶଙ୍ଖ ଧ୍ୱନିରେ କଳସ ଧରି ଗାଁ ପୋଖରୀକୁ ଯାଇ ସେଠାରେ ପୂଜକ ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ କଳସ ବୁଡ଼ାଇ ପୂର୍ଣ୍ଣ କଳସ ଧରି ଗ୍ରାମ ପୂଜା ମଣ୍ଡପକୁ ଫେରି କଳସ ସ୍ଥାପନ କରିଥିଲେ। ଏଥିରେ ଡକ୍ଟର ଅନ୍ତର୍ଯାମୀ ନାୟକ, ତାଙ୍କ ସହଧର୍ମିଣୀ କଲ୍ୟାଣୀ ଶ୍ରୀଚନ୍ଦନ ମୁଖ୍ୟ କର୍ତ୍ତା ଭାବରେ ଥିବାବେଳେ ଜୟମଙ୍ଗଳ ପାତ୍ର ଓ ତାଙ୍କ ସହଧର୍ମିଣୀ ଯୁବାଗ୍ନି ପାତ୍ର, ସେହିପରି ସରୋଜ ନାୟକ ଓ ଜ୍ୟୋତି ନାୟକ, ଚନ୍ଦ୍ରଶେଖର ନାୟକ, କିରଣ ଚନ୍ଦ୍ର ନାୟକ, ନନ୍ଦିଘୋଷ ରାୟ ଓ ନମିତା ରାୟ, ପ୍ରମୋଦ ଜୁଆଡ଼ି ଏବଂ ତାଙ୍କ ସହଧର୍ମିଣୀ ଚନ୍ଦ୍ରକାନ୍ତି ଜୁଆଡ଼ି ପ୍ରମୁଖ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇବେ। ସେହିପରି ମୁଖ୍ୟ ପୁରୋହିତ ରାଧେଶ୍ୟାମ ତ୍ରିପାଠୀଙ୍କ ସହିତ ପୁରୋହିତ ରୋହନ ତ୍ରିପାଠୀ, ସରୋଜ ହୋତା, ଲିପୁରୁ ତ୍ରିପାଠୀ, ଗୋପାଳ ହୋତା, ପୁରୁଷୋତ୍ତମ ତ୍ରିପାଠୀ, ବିନୋଦ ଷଡ଼ଙ୍ଗୀ ଏବଂ ସୁରୁ ଦାସ ପୂଜାରୀ ପ୍ରମୁଖ ପୁରୋହିତ ଭାବରେ ପୂଜା କାର୍ଯ୍ୟ କରିବେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ, ଯାହାକି କଂସ ଦରବାର, ଅପେରା, ଦଣ୍ଡନୃତ୍ୟ, ପାରାୟଣ, ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହେବ। ବ୍ୟାସ ମୋନାଲି ମହାପାତ୍ର ପାରାୟଣ ଗାୟକ ରହିଛନ୍ତି। ଏହି ଉତ୍ସବକୁ ସୁରୁଖୁରୁରେ ସମ୍ପାଦନା କରିବା ପାଇଁ ଅଛନ୍ତି ଯାତ୍ରା କମିଟିର ସଭାପତି କ୍ଷୀରୋଦ ନାୟକ ରହିଥିବା ବେଳେ ସମ୍ପାଦକ ଭାବରେ ସନ୍ତୋଷ ନାୟକଙ୍କ ସହିତ ଶିବପ୍ରସାଦ ଜୁଆଡ଼ି, ଅକ୍ରୁର ନାୟକ, ଉତ୍ତର ନାୟକ, ରବି ନାୟକ, ତାଙ୍କ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି। କମିଟି ପକ୍ଷରୁ 7 ଦିନ ପର୍ଯ୍ୟନ୍ତ ଅନ୍ନ ଭୋଜନର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଏଇ ଜଗନ୍ନାଥ ମନ୍ଦିର ଯେନ୍ ମାନେ କେନ୍ଦୁମୁଣ୍ଡି ଗ୍ରାମରେ ହଉଛେ, ମହୋତ୍ସବ ହଉଛେ, ଏଇଟା ଆମର ବହୁତ ଦିନରୁ ମାନେ ଗୋଟେ ଆଶା ଗୋଟେ ପୂରଣ ହେଇଛେ। ଆଉ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା 16/4/2025 ଠାରୁ 22/4/2025 ପର୍ଯ୍ୟନ୍ତ ହେବା, 7 ଦିନ ଧରିକିରି ହେବା। ଆଉ ଏଥିରେ କଂସ ଦରବାର ହେବା, ଅପେରା ହେବା, ଦଣ୍ଡ ନୃତ୍ୟ ହେବା, ଆଉ ଦିନ ବେଲା ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ହେବା। ଆଉ ଅନ୍ନଛତ୍ର ପୁରା 7 ଦିନ ପର୍ଯ୍ୟନ୍ତ ହେବ। ଆଜି ମାନେ ହଜାରେ ମହିଳା ଯାଇଥିଲେ କଳସ ଯାତ୍ରା ଆଜି ମାନେ କମ୍ପ୍ଲିଟ୍ ହେଇଯାଇଛି ଆଜି।
ଆମେ ମୁଖ୍ୟକର୍ତ୍ତା ହିସାବରେ ଆମେ କେନ୍ଦୁମୁଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ଆରମ୍ଭ କରିଅଛୁ। ଏଥିରେ ଶହ ଶହ ସଂଖ୍ୟାରେ ଅନେକ ମହିଳା ଆମର ଆଖପାଖ ଗାଁର ସମସ୍ତେ ଯୋଗଦାନ କରିଥିଲେ। ଆଉ ଏଇ କଳସ ଯାତ୍ରା ଅତି ଆଡ଼ମ୍ବର ହିସାବରେ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପୂର୍ଣ୍ଣ ହୋଇଛି। ଆଉ ଏଇ ଉତ୍ସବଟି 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଏ ଆଖପାଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସମସ୍ତଙ୍କର ସହଯୋଗ ଅଛି। ଆଉ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହିବ ବୋଲି ମୋର ଆଶା।
ଆମେ କେନ୍ଦୁମୁଣ୍ଡି ଆମର ମନ୍ଦିର ପ୍ରତିଷ୍ଠା ଲାଗି ଆମେ ଆସିଛୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି। ଆଜି 16ରୁ 22 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ହେବ। ଏଥିରେ 16 ପ୍ରହରୀ ନାମ ଯଜ୍ଞର ବି କାର୍ଯ୍ୟକ୍ରମ ରହିছে। ଆଗାମୀ ଆଜି ଅଧିବାସ କର୍ମ, କାଲି ପ୍ରଭୁ ମନ୍ଦିର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହେବ, ଆଉ ହନୁମାନଜୀ ମହାରାଜର ବି ପ୍ରତିଷ୍ଠା ହେବ।
ଆଉ ମୁଁ ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ। ମୁଁ କେନ୍ଦୁମୁଣ୍ଡି ଗ୍ରାମକୁ ପ୍ରତିଷ୍ଠା ପାଇଁ ଆସିଛି। ମୋ ସାଙ୍ଗରେ 7 ଜଣ ବ୍ରାହ୍ମଣ ଧରିକି ଆସିଛି। 7 ଦିନ ପର୍ଯ୍ୟନ୍ତ ପାର୍ଶ୍ୱ ଦେବାଦେବୀ ପୂଜନ, ଆମର ନବଗ୍ରହ ପୂଜନ, ଦଶଦିଗପାଳ ପୂଜନ, ସବୁ ଦେବାଦେବୀ ପୂଜନ ପାଇଁ ସବୁ ସ୍ଥିରକୃତ ହୋଇଛି।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାହେଉଛେ, ଯେନ୍ଟାକି ଆମର୍ ଝରଣୀପାଲି ଗ୍ରାମ ପଞ୍ଚାୟତରେ ଗୁଟେ ଜଗନ୍ନାଥ ମନ୍ଦିର ଅଛେ। ଆମର୍ ପରମ୍ପରା ଅନୁଯାୟୀ ଛୋଟ ଛୁଆମାନଙ୍କୁ ରଥ ଛିଆଁସନ୍। ରଥ ଛୁଆଁବାର୍ ଲାଗି ଆମର୍ ସାରା ପଞ୍ଚାୟତରେ ଗୁଟେ ଜାଗାନ ଖାଲି ଆମର୍ କେନ୍ଦୁମୁଣ୍ଡିର ରଥଯାତ୍ରା ହେସି। ଆର୍ ଲୋକଙ୍କର ସମସ୍ତଙ୍କର ଇ ମନ୍ଦିର ପ୍ରତି ଆଗ୍ରହ ଅଛେ। ଏଇଟା ବହୁତ ଦିନ ପରେ ଆରମ୍ଭ କରାଯାଇଥିଲା ମନ୍ଦିରଟା। ଯାହା ବି ହଉ, ଜଗନ୍ନାଥଙ୍କର କରୁଣାରୁ ମନ୍ଦିର ପରିପୂର୍ଣ୍ଣ ହେଇଛେ। ଆଉ ଏବେ ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛେ, 16ରୁ 22 ତାରିଖ ପର୍ଯ୍ୟନ୍ତ ହେବା। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ, ଭଗବାନ ପାର୍ଟି, ଜଟଲା ନାଟ, ତାରେ ପାରାୟଣ ହେବା, ଅଷ୍ଟପ୍ରହରୀ ନାମଯଜ୍ଞ ହେବା ଏବଂ 7 ଦିନ ପର୍ଯ୍ୟନ୍ତ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଛେ ସର୍ବସାଧାରଣମାନଙ୍କର ଲାଗି।
କେନ୍ଦୁମୁଣ୍ଡିକେ କଲଶ ବୋହିବାର୍ ଲାଗି ଆସିଛେ। ହେଲେ ମତେ ଇ କେନ୍ଦୁମୁଣ୍ଡିଟା କିନି ପୁରା ପୁରୀ ଧାମ ବାଗିର୍ ଲାଗୁଛେ। ବହୁତ ପୁରା ମୋର୍ ଜୀବନ ସାର୍ଥକ ହେଇଗଲା ବାଗିର୍ ଲାଗୁଛେ।